କଣ ଲାଗୁଛି ମ ରାତିରେ ଗେଟ୍ ବଢିଆ ଦେଖାଯାଉଛି। ତାଙ୍କ ଲିଚୁ ଯୋଉ ଅପଡାଉନ ହଉଛି, ସାଂଘାତିକ ଅଲଗା ରକମ ଦେଖାଯାଉଛି। ଆପଣମାନେ ନିଶ୍ଚୟ ଭାବରେ ପାରାଦୀପ ଥରେ ଆସନ୍ତୁ।
ଆଉ ଗୋଟେ ଗେଟ୍ ଅଛି, ଦେଖିପାରୁଥିବେ। ଏଣ୍ଟ୍ରିରୁ ଆମର ହାତୀର ଗୋଟେ ଶୁଣ୍ଢ ବାହାରିଛି ଏବଂ ତାଙ୍କ ହାତୀର ପୁରା ମୁହଁଟେ ଅଛି, ଯୋଉଟାକି ଦୁବାଇରେ ଅଛି। ସେଇଟା ଆମର ପାରାଦୀପରେ ବର୍ତ୍ତମାନ ହେଇଛି। ଦେଖିପାରୁଥିବେ, ଖୁବ ସୁନ୍ଦର ଲାଗୁଛି। ଯୋଉ ଲାଇଟିଂ ପଡୁଛି, ଲାଇଟିଂର ମଜା ପୁରା ଅଲଗା ରକମର ଆସୁଛି। ଦେଖିପାରୁଥିବେ, ଯୋଉ ଲାଇଟ୍ ପଡୁଛି ସେଇ କଲର ସେଠି ହେଇଯାଉଛି। ତ ଭିଡ଼ ବି ଭାରି ଜୋର ଏଇ ଜାଗା ଉପରେ। ଏଠି ଏଇ ଯୋଉ ଗେଟ୍ ଆପଣମାନେ ଦେଖୁଛନ୍ତି, ଏଇ ଗେଟ୍ଟି ବାଉଁଶ ପାତରେ ନିର୍ମିତ ହୋଇଛି। ଦେଖିପାରୁଥିବେ, ଏଇ ଗେଟ୍ଟିକି ବନେଇ କମ୍ ସେ କମ୍ ମୋତେ ଲାଗୁଛି 1.5ରୁ 2 ମାସ ସବୁ ସମୟ ଲାଗିଥିବ। ଆଉ କଲିକତାରୁ ସବୁ କାରିଗରମାନେ ଆସିଥିଲେ। ମାସେ ଦେଢ଼ ମାସ କାମ କଲା ପରେ ଦେଖିପାରୁଥିବେ, ଏତେ ସୁନ୍ଦର ସବୁ ଗେଟ୍ ବନିପାରିଛି। ନମସ୍କାର, ଆଜିର ଗୋଟେ ନୂଆ ଭିଡ଼ିଓ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆସି ପହଞ୍ଚିଛି ପାରାଦୀପ ସମୁଦ୍ର କୂଳେ। ଦେଖିପାରୁଥିବେ କେତେ ସଂଖ୍ୟକ ଲୋକ। ସମୁଦ୍ର ଯେମିତି ବିଶାଳ, ସେମିତି ଆଜି ଲୋକ ସଂଖ୍ୟା ମାନେ ବିଶାଳ, ଗଣି ହେବନି ଏତେ ଲୋକ। ଯେହେତୁ ଆଜି ହେଉଛି ବିଶ୍ୱକର୍ମା ପୂଜା, ତ ଆମର ପାରାଦୀପ ବିଶ୍ୱକର୍ମା ପୂଜା ବି ଫେମସ୍। ବହୁତ ବଡ଼ ବଡ଼ ଠାକୁର ହୁଏ, ତା ସହିତ ବଡ଼ ବଡ଼ ଗେଟ୍ ମଧ୍ୟ ହୁଏ। ମୁଁ ମଧ୍ୟ ସେଇଥିପାଇଁ ଆସିଛି, ମୁଁ ଦେଖିବି। ତା ସହିତ ଆପଣମାନଙ୍କୁ ମଧ୍ୟ ଯେଉଁ ବଡ଼ ବଡ଼ ଗେଟ୍ ସବୁ ହେଇଛି ନୂଆ ରକମର ଏଇ ବର୍ଷ, ମୁଁ ଆପଣଙ୍କୁ ଦେଖେଇବି। ପ୍ରଥମେ ମୁଁ ଆପଣଙ୍କୁ ସମୁଦ୍ର କୂଳ ଦେଖେଇ ଦେଉଛି। ଦେଖିପାରୁଥିବେ, ମୁଁ ଆଗରୁ ଯେତେ ଥର ବି ଆଇଛି, ଏତେ ସଂଖ୍ୟକ ଭିଡ଼ କେବେ ବି ଦେଖିନି। ଆଜି ପ୍ରଥମ ଥର ପାଇଁ ପାରାଦୀପ ସମୁଦ୍ର କୂଳ ଏତେ ସଂଖ୍ୟକ ଭିଡ଼ ଦେଖିଲି। କାରଣ ଯେହେତୁ ପୂଜା ଅଛି ଆମର ବିଶ୍ୱକର୍ମା ପୂଜା, ତ ସେଇଥିପାଇଁ ଲୋକମାନେ ସମସ୍ତେ ପଳେଇ ଆସୁଛନ୍ତି। ଆଗେ ସମୁଦ୍ର କୂଳ ସନ୍ଧ୍ୟାବେଳ ସମୟ ବୁଲାବୁଲି କରିଦେଉଛନ୍ତି। ତାପରେ ବୁଲାବୁଲି ସରିଗଲା ପରେ ସେମାନେ ସବୁ ଯାଉଛନ୍ତି ଯେଉଁ ବିଶ୍ୱକର୍ମା ସବୁ ହେଇଛି, ଯେଉଁ ଠାକୁର ଯେଉଁ ପୂଜା ହେଇନି ବର୍ତ୍ତମାନ, ଆଉ ଟିକେ ଗଲେ ପୂଜା ହେବ, ପୂଜା ଦେଖିବେ ଏବଂ ତା ସହିତ ଯେଉଁ ବଡ଼ ବଡ଼ ସବୁ ଗେଟ୍ ସବୁ ହେଇଛି, ସେସବୁ ଜିନିଷ ଦେଖିବେ। ତ ମୁଁ ପ୍ରଥମେ ଆପଣଙ୍କୁ ଆମର ସମୁଦ୍ର ଯେଉଁ କୂଳ ଅଛି, ସେଇଟା ପ୍ରଥମେ ଦେଖେଇ ଦେଉଛି, କେତେ ସଂଖ୍ୟକ ଲୋକ ଅଛନ୍ତି। ତାପରେ ଏଠି ବୁଲାବୁଲି କରିସାରିଲା ପରେ ଆମେ ଯିବା ଯେଉଁଠି ସବୁ ଠାକୁର ହେଇଛି, ବିଶ୍ୱକର୍ମାଙ୍କ ମୂର୍ତ୍ତି ସବୁ ହେଇଛି, ସେଇଠି ଦେଖିବା। ତ ଚାଲନ୍ତୁ, ବୁଲେଇକି ଦେଖେଇ ଦେଉଛି ସମୁଦ୍ର କୂଳ। ଆପଣମାନେ ଦେଖିପାରୁଥିବେ କେତେ ସଂଖ୍ୟକ ଲୋକ ଅଛନ୍ତି ସମୁଦ୍ର କୂଳେ। ଆଉ ସେଇଠି ଆଗରେ ଗୋଟେ ଜାହାଜ ଆଉଛି, ତା ପାଖକୁ ଆଉ ଗୋଟେ ଜାହାଜ ବି ଆଉଛି। ଆଉ ଏତିକି ସଂଖ୍ୟକ ଲୋକ ଏଇଠି ଅଛନ୍ତି ସମୁଦ୍ର କୂଳେ। ବର୍ତ୍ତମାନ ସମୟ ହେଇଛି 5:30। ତ ଏତିକି ଲୋକ ଅଛନ୍ତି। ପ୍ରଥମେ ସମୁଦ୍ର କୂଳକୁ ପଳେଇ ଆସିଛନ୍ତି, ବୁଲାବୁଲି କରୁଛନ୍ତି। ବୁଲାବୁଲି ସରିଲା ପରେ ସେମାନେ ସବୁ ଯିବେ ବିଶ୍ୱକର୍ମା ପୂଜା ଯେଉଁ ହେଉଛି ପାରାଦୀପରେ, ତ ଦେଖିବେ। ତ ଯିବା ଆସିବା କରିବା ପାଇଁ ଏଠି ଗୋଟେ ପଟାରେ ଗୋଟେ ପୋଲ ଟାଇପ୍ର ହେଇଛି, ଏଇଠି ଲୋକମାନେ ଯିବା ଆସିବା କରୁଛନ୍ତି, ଦେଖିପାରୁଥିବେ। ଆଉ ଆଗରେ ତ ଆମର ରହିଲା ଲାଇଟ୍ ହାଉସ୍, ଆଉ ତା ଲାଇଟ୍ ହାଉସ୍ ପାଖକୁ ଗୋଟେ ଜାତୀୟ ପତାକା ଲାଗିଛି, ଉଡ଼ୁଛି ଫଟଫଟ ହେଇ, ଦେଖିପାରୁଥିବେ। ଆଉ ଇଏ ହେଉଛି ବାଲି ଏରିଆ। ଏଠି ମୋ ପଛରେ ଲେଖା ହେଇଛି ଆମ ବେଳାଭୂମି। ତ ଯେଉଁମାନେ ବି ବେଳାଭୂମିକି ଆସୁଛନ୍ତି ବୁଲାବୁଲି କରିବା ପାଇଁ, ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ପ୍ଲାଷ୍ଟିକ୍ ବୋତଲ ହଉ, ପ୍ଲାଷ୍ଟିକ୍ ଜରି ଫରି ପକେଇ ଅପରିଷ୍କାର କରନ୍ତୁନି। ତ ଆମର ବର୍ତ୍ତମାନ ସମୁଦ୍ର କୂଳ ବୁଲାବୁଲି ସରିଗଲା। ତ ବର୍ତ୍ତମାନ ଯିବା ଆମର ପାରାଦୀପରେ ଯେଉଁ ବିଶ୍ୱକର୍ମା ପୂଜା କରୁଛନ୍ତି ଲୋକମାନେ, ସେଇଟା ଦେଖିବା। ତା ସହିତ ବଡ଼ ବଡ଼ ସବୁ ଗେଟ୍ ବି ଏ ବର୍ଷ ହେଇଛି ନୂଆ ରକମ, ସେଠି ଯିବା, ବୁଲାବୁଲି କରିବା। ଚାଲନ୍ତୁ। ତ ଦେଖିପାରୁଥିବେ, ସନ୍ଧ୍ୟା ହେଇ ହେଇ ଆସିଲାଣି। ଆଉ ଏଇଠି ପ୍ରଥମେ ଗୋଟେ ଗେଟ୍ ପଡ଼ିଛି, ଦେଖିପାରୁଥିବେ, ବହୁତ ହି ସୁନ୍ଦର ହିଁ ଲାଗୁଛି। ସନ୍ଧ୍ୟା ହେଲା ତ ଆହୁରି ବହୁତ ହି ବଢ଼ିଆ ଲାଗୁଛି। ଆଉ ସାଇଡ଼ରେ ଦେଖିପାରୁଥିବେ ଲିଚୁ ସବୁ ଲାଗିଛି, ଆହୁରି ବଢ଼ିଆ ଲାଗୁଛି ତାଠାରୁ। ତ ବର୍ତ୍ତମାନ ଆମେ ସେଇପଟେ ଦେଇ ଯିବା। ଆଗରେ ଯେଉଁ ଗେଟ୍ ଅଛି, ବଡ଼ ବଡ଼ ଗେଟ୍, ମୁଁ ସବୁ ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ କେତେ ଖୁବ ସୁନ୍ଦର ସୁନ୍ଦର ଲିଚୁ ଲାଗିଛି, ବଢ଼ିଆ ଲାଗୁଛି। ଆଉ ଏଇଠି ଗୋଟେ ଗେଟ୍ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଯିବା ସେପଟକୁ। ଏଇଠି ଆଗେ ମୁଁ ଲିଚୁ ଦେଖାଇ ଦେଉଛି, ତାପରେ ମୁଁ ସେଇଠି ଗାଡ଼ି ରଖି ଆପଣଙ୍କୁ ମାନଙ୍କୁ ଦେଖାଇଦେବି ଯେଉଁ ଆମର କ'ଣ ଗେଟ୍ ସବୁ ଅଛି। ଚାଲ ଆଗେ ଯିବା, ଟୋଟାଲି ବୁଲି ଆସିବା ହେଲା। ତାପରେ ସେଉ ମୁଣ୍ଡରୁ ଗୋଟେ ଗୋଟେ ସେପଟେ ସବୁ ଅଛନ୍ତି, ଯେହେତୁ ସେପଟେ ଆମର ଠାକୁର ଅଛନ୍ତି, ଗେଟ୍ ଅଛି, ତ ସେପଟେ ଆମେ ଆଇଲା ବେଳେ ଦେଖିକି ଦେଇ ଆସିବା ହେଲା। ତ ମୁଁ ପ୍ରଥମେ ଆପଣମାନଙ୍କୁ ଗେଟ୍ ଦେଖେଇ ଦେଉଛି, ଦେଖିପାରୁଥିବେ। ଇଏ ବର୍ତ୍ତମାନ ଯେଉଁ ଆପଣମାନେ ଲୋକ ଦେଖୁଛନ୍ତି, ଇଏ କିଛି ନୁହଁ। ଆଉ ଟିକେ ସନ୍ଧ୍ୟା ହଉ, ଆପଣମାନେ ଦେଖିବେ ଆହୁରି ଲୋକ ହେବେ। ଯେହେତୁ ଆଜି ପୂଜା, ତ ଆଜି ଟିକେ କମ୍ ଲୋକ ହେଉଛନ୍ତି। ବାକି ପୂଜା କାଲି ହଉ, ପରଦିନ ହଉ, ଆହୁରି ଲୋକ ହେବେ। ଦେଖିପାରୁଥିବେ ରୋଡ ସାଇଡ୍ରେ ପୁରା ଲୋକ, ପୁରା ହେଭି ଜାମ୍। ଆଉ ଟିକେ ଯାଉ, ଦେଖିପାରୁଥିବେ ରାସ୍ତାରେ ଆପଣମାନେ ଯାଇପାରିବେ। ଲାଗୁଛି ମ ରାତିରେ ଗେଟ୍ ବଢ଼ିଆ ଦେଖାଯାଉଛି। ତାଙ୍କ ଲିଚୁ ଯେଉଁ ଅପଡାଉନ୍ ହେଉଛି, ସାଂଘାତିକ ଅଲଗା ରକମର ଦେଖାଯାଉଛି। ଆପଣମାନେ ନିଶ୍ଚୟ ଭାବରେ ପାରାଦୀପ ଥରେ ଆସନ୍ତୁ ବୁଲିବା ପାଇଁ, ଆମର ବିଶ୍ୱକର୍ମା ପୂଜା ଦେଖିବା ପାଇଁ, ବହୁତ ହି ବଢ଼ିଆ ଲାଗିବ। ତା ସହିତ ଆମର ଏଠି ଯାତ୍ରା ମଧ୍ୟ ହେଉଛି, ଆପଣମାନେ ଆସିଲେ ଯାତ୍ରା ମଧ୍ୟ ଦେଖିପାରିବେ, ତା ସହିତ ସମୁଦ୍ର କୂଳ ମଧ୍ୟ ବୁଲାବୁଲି କରିପାରିବେ। ତ ଯଦି ଆପଣମାନେ ପାରାଦୀପ ଆସୁଛନ୍ତି, ଆପଣଙ୍କର ହିଁ ଫାଇଦା ହିଁ ଫାଇଦା, ତ ସବୁ କିଛି ଦେଖିପାରିବେ। ତ ନିଶ୍ଚୟ ଭାବରେ ଏଇ ସମୟରେ ହିଁ ପାରାଦୀପ ଆସନ୍ତୁ। ଦେଖିପାରୁଥିବେ ବର୍ତ୍ତମାନ ସୁଦ୍ଧା ବି ଆମର ଲୋକମାନେ ଯିବା ଆସିବା କରୁଛନ୍ତି। ତ ମୁଁ ପ୍ରଥମେ ଆପଣମାନଙ୍କୁ ଦେଖେଇଦେଲି ପାରାଦୀପରେ ଯେଉଁ ବିଶ୍ୱକର୍ମା ପୂଜା ହେଉଛି, ଲାଇଟିଂ ସିଷ୍ଟମ। ବର୍ତ୍ତମାନ ସବୁ ଠାକୁରଙ୍କୁ ଗୋଟେ ଗୋଟେ କରି ମୁଁ ଆପଣଙ୍କୁ ଦେଖେଇଦେବି। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟି ନିଶ୍ଚିତ ଭାବରେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ମୁଁ ଆପଣମାନଙ୍କୁ ଗେଟ୍ ଦେଖାଉଥିଲି। ତ ବର୍ତ୍ତମାନ ମୁଁ ପହଞ୍ଚି ସାରିଛି, ଦେଖିପାରୁଥିବେ ଏଇଠି ଆମର ପୂଜା ଆରମ୍ଭ ହେଇଗଲାଣି, ବିଶ୍ୱକର୍ମା ପୂଜା ଆରମ୍ଭ ହେଇଗଲାଣି ସନ୍ଧ୍ୟା ସମୟରେ। ତ ଏଠି ଅଛନ୍ତି ସ୍ଥାନୀୟ ଲୋକମାନେ ଅଛନ୍ତି। ତ ବର୍ତ୍ତମାନ ନନା ଯେଉଁ ଅଛନ୍ତି ପୂଜା କରୁଛନ୍ତି। ବହୁତ ସୁନ୍ଦର ମୂର୍ତ୍ତିଟି ବି ହେଇଛି, ଦେଖିପାରୁଥିବେ। ମୀନା ବଜାର ବି ପଡ଼ିଛି, ଦେଖିପାରୁଥିବେ। ଏଠି ଟାଟୁ ପାଇଁ ହେଇଛି। ଆଉ ସେଠି ଛୋଟ ପିଲାମାନେ ଖେଳିବା ପାଇଁ ଦେଖିପାରୁଥିବେ ଗାଡ଼ିର ବ୍ୟବସ୍ଥା ମଧ୍ୟ ହେଇଛି। ଏଇଠି ଛୋଟ ପିଲାମାନେ ବସିଲେ ଆରାମସେ ଖେଳିପାରିବେ। ମୀନା ବଜାର ପଡ଼ିଛି, ଛୋଟ ମୀନା ବଜାର। ବାକି ଇଏ ବି ସେଇ ସେୟା ଅଛି ବସିବା ପାଇଁ। ଆଉ ସେପଟେ ମୁଁ ଦେଖେଇ ଦେଉଛି, ଏସବୁ ଛୋଟ ପିଲାମାନଙ୍କ ପାଇଁ ହେଇଛି। ଛୋଟ ପିଲାମାନେ ଆସିଲେ ଏଠି ଖେଳିପାରିବେ, ଦେଖିପାରୁଥିବେ। ଏପଟେ ଗୋଟେ ବୁଲୁଛି ଚକ୍ରି, ଆଉ ଏପଟେ ଗୋଟେ ଟ୍ରେନ୍ ହେଇଛି, ଦେଖିପାରୁଥିବେ। ଛୋଟିଆ ଟ୍ରେନ୍ଟା ତାର ରାଉଣ୍ଡିଂ ରାଉଣ୍ଡିଂ ବୁଲୁଛି। ସେପଟେ ଗୋଟେ ଚକ୍ରି ଅଛି। ଆଉ ବାକି ସବୁ ଯାହା ଅଛି ସବୁ ସେପଟେ ଏରୋପ୍ଲେନ୍ ଗୋଟେ ବି ଅଛି। ସେପଟେ ପିଲାମାନେ ବସିଲେ ବୁଲିବ। ଆଉ ଏପଟେ ଇଏ ଅଛି। ବାକି ଏଥିରେ ପିଲାମାନେ ସେଠୁ ବସିଲେ ଖସି ଖସି ଆସିବେ। ଆଉ ଏତିକି ଏରିଆରେ ମୀନା ବଜାର ପଡ଼ିଛି ଆଉ ଛୋଟ ପିଲାମାନଙ୍କ ପାଇଁ। ଏଠି ଖୁବ ସୁନ୍ଦର ସୁନ୍ଦର ସବୁ ଗେଟ୍ ହେଇଛି। ମୁଁ ଗୋଟି ଗୋଟି କରି ସବୁ ଗେଟ୍ ଦେଖାଇବି। ତ ଚାଲନ୍ତୁ ଯିବା, ଦେଖିବା କୋଉ କୋଉ ଜାଗାରେ ସବୁ କେତେ ବଡ଼ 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 ସବୁ ଗେଟ୍ ହେଇଛି। ଏଠି Public Health Division, Engineering Department Paradip, ତ ତାଙ୍କରି ସଂଘ ଏଇ ଗେଟ୍ଟି କରୁଛନ୍ତି, ଦେଖିପାରୁଥିବେ। ଖୁବ ସୁନ୍ଦର ଗେଟ୍ଟି ହେଇଛି। ଆଉ ଗେଟ୍ ଆଗକୁ ଗଲେ ଆମେ ଠାକୁର ଦେଖିପାରିବା। ତ ପ୍ରଥମେ ଗେଟ୍ଟି ଦେଖି ନିଅନ୍ତୁ, ଖୁବ ସୁନ୍ଦର ଗେଟ୍ଟି ହେଇଛି। ଆଉ ଗେଟ୍ ପାଖ ଏରିଆ ଏମିତି ଅଛି। ସେପଟେ ଟ୍ୟାପ୍ ସିଷ୍ଟମ୍ ଗୋଟେ ଅଛି, ପାଣି ପଡ଼ୁଛି, ଦେଖିପାରୁଥିବେ ଏଠି। ଆଉ ଏଠି ସବୁ ଗଛ, ଛୋଟ ଛୋଟ ଗଛ ସବୁ ଲାଗିଛି। ତ ବର୍ତ୍ତମାନ ଯିବା ଆମେ। ଏଠି ଆଉ ଗୋଟେ ଗେଟ୍ ଅଛି, ଦେଖିପାରୁଥିବେ। ଏଣ୍ଟ୍ରିରୁ ଆମର ହାତୀର ଗୋଟେ ଶୁଣ୍ଢ ବାହାରିଛି ଏବଂ ତାଙ୍କ ହାତୀର ପୁରା ମୁହଁଟେ ଅଛି। ଆଉ ପାହାଡ଼ ଉପରେ ପାହାଡ଼ଟି ଅଛି। ଏଇ ଯୋଉ ଆମର ଗେଟ୍ଟି କରିଛନ୍ତି ମେରାଇନ୍ ଡିପାର୍ଟମେଣ୍ଟ PPA, ତାଙ୍କର କର୍ମକର୍ତ୍ତା ମାନେ। ଖୁବ ସୁନ୍ଦର ହେଇଛି, ଦେଖିପାରୁଥିବେ। ଆଉ ଉପରେ ପାହାଡ଼, ପାହାଡ଼ ଉପରେ ଶିବଲିଙ୍ଗ, ୱାଓ, ବଢ଼ିଆ ଲାଗୁଛି। ଆଉ ଗୋଟେ ତ୍ରିଶୂଳ ବି ଅଛି। ପାହାଡ଼, ପାହାଡ଼ ଉପରେ ଶିବଲିଙ୍ଗ ଆଉ ତ୍ରିଶୂଳ ବି ଗୋଟେ ଅଛି। ତା ଉପରେ ସବୁ ଛୋଟ ଛୋଟ ଗଛ ସବୁ ଲଗେଇଛନ୍ତି, ବଢ଼ିଆ ଲାଗୁଛି। ଖୁବ ସୁନ୍ଦର ଡିଜାଇନଟି ହେଇଛି। ଆଉ ପାଖରେ ହାତୀ, ଏପଟେ ଗୋଟେ ହାତୀ, ଏପଟେ ଗୋଟେ ହାତୀ। ଆଉ ଏଣ୍ଟ୍ରି କଲେ ଆପଣଙ୍କର ପୁରୁଷ ସେପଟେ ଯିବେ, ଏପଟେ ମହିଳାମାନେ ଯିବେ। ତ ଚାଲନ୍ତୁ ଏଣ୍ଟ୍ରି କରିବା, ଭିତରକୁ ଦେଖିବା କେମିତି କ'ଣ ଠାକୁର ହେଇଛି। ଛୋଟ ଛୋଟ ମୂର୍ତ୍ତି ହେଇଛି। ଆଉ ଏଇଠି ବିଶ୍ୱକର୍ମାଙ୍କର ମୂର୍ତ୍ତି ଅଛି। ସାଇଡ଼ରେ ସଖୀ ହେଇଛନ୍ତି, ଦେଖିପାରୁଥିବେ ଦୁଇପଟେ। ବହୁତ ବଢ଼ିଆ ଲାଗୁଛି, ସାଜସଜା ବହୁତ ହି ବଢ଼ିଆ ଲାଗୁଛି। ତ ଯିବା ଆଉ ଗୋଟେ ଜାଗାକୁ, ସେଠି ଦେଖିବା କେମିତି କ'ଣ ମୂର୍ତ୍ତି ଏବଂ ଗେଟ୍ ହେଇଛି।
ଖୁବ ସୁନ୍ଦର ଗେଟ୍ ହେଇଛି, ଦେଖିପାରୁଥିବେ। ବଢିଆ, ଆଗକୁ ଅଛି, ଆଗକୁ ଅଛି, ସାଇଡ୍ ଥାଉ, ଆଉଛି।
ଏଠି ଆଉ ଗୋଟେ ଗେଟ୍ ଅଛି। ଜଗନ୍ନାଥ ଟ୍ରକ୍ ମାଲିକ ସଂଘର ଯେଉଁ ମେମ୍ବର ମାନେ ଅଛନ୍ତି, ସେଇମାନେ ଏଇ ଗେଟ୍ କରିଛନ୍ତି। ଦେଖିପାରୁଥିବେ କେତେ ଜନଗହଳି। ତ ସମସ୍ତେ ଲୋକମାନେ ଯାଉଛନ୍ତି ତା ଭିତରେ ଠାକୁର ଯେଉଁ ଅଛନ୍ତି ଦେଖିବା ପାଇଁ। ତ ଆମେ ବି ଯିବା। ତ ଚାଲନ୍ତୁ, ମୁଁ ପ୍ରଥମେ ଗେଟ୍ ଆପଣମାନଙ୍କୁ ଦେଖେଇଦେଲି, ଏବେ ଯିବା ଠାକୁର ଦେଖିବା କେମିତି କ'ଣ ହେଇଛି। ଦେଖିପାରୁଥିବେ ଏଠି ପୂଜା ହେଇନି, ତ ଆଉ କିଛି ସମୟ ଗଲେ ସାୟଦ ବୋଧେ ପୂଜା ହେବ। ଲୋକମାନେ ଆଉଛନ୍ତି, ଖାଲି ମୂର୍ତ୍ତି ଦେଖି ଦେଇକି ପଳେଇ ଯାଉଛନ୍ତି। ବିଶ୍ୱକର୍ମାଙ୍କ ହାତରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି। ପ୍ରଥମ ଥର ପାଇଁ ଦେଖିଲି, ବହୁତ ଖୁବ ସୁନ୍ଦର ମୂର୍ତ୍ତିଟି ହେଇଛି, ଦେଖିପାରୁଥିବେ। ଆଉ ସାଇଡ଼ରେ ସବୁ ସଖୀ ଅଛନ୍ତି, ଦେଖିପାରୁଥିବେ, ବଢ଼ିଆ ଲାଗୁଛି। ଏଠି ଆଉ ଗୋଟେ ଗେଟ୍ ଅଛି। ଏଇ ଗେଟ୍ ମୋତେ ଲାଗୁଛି ସବୁଠୁ ବଡ଼ ଗେଟ୍ ଏବଂ ସବୁଠୁ ଭଲ ଗେଟ୍। ଦେଖିପାରୁଥିବେ, ଖୁବ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆଉ ଏଇ ଯେଉଁ ଗେଟ୍ଟିକୁ ମୁଁ ପ୍ରଥମେ ଗେଟ୍ ଦେଖେଇ ଦେଉଛି, ପୁରା ବୁର୍ଜ ଖଲିଫା ଭଳିଆ ଦେଖାଯାଉଛି, ଦେଖିପାରୁଥିବେ, ଯେଉଁଟାକି ଦୁବାଇରେ ଅଛି, ସେଇଟା ଆମର ପାରାଦୀପରେ ବର୍ତ୍ତମାନ ହେଇଛି, ଦେଖିପାରୁଥିବେ। ଖୁବ ସୁନ୍ଦର ଲାଗୁଛି। ଯେଉଁ ଲାଇଟିଂ ପଡୁଛି, ଲାଇଟିଂର ମଜା ପୁରା ଅଲଗା ରକମର ଆସୁଛି, ଦେଖିପାରୁଥିବେ। ଯେଉଁ ଲାଇଟ୍ ପଡ଼ୁଛି ସେଇ କଲର୍ ସେଠି ହେଇଯାଉଛି। ତ ଭିଡ଼ ବି ଭାରି ଜୋର ଏଇ ଜାଗା ଉପରେ। ଏଠି ଏଇ ଯୋଉ ଗେଟ୍ ଟିକେ ଦେଖିପାରୁଥିବେ, ଏଇ ଗେଟ୍ ଟିକେ ଆମର ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘ, ତ ତାଙ୍କର କର୍ମକର୍ତ୍ତା ମାନେ କରିଛନ୍ତି। ଖୁବ୍ ସୁନ୍ଦର ଗେଟ୍ ଦେଖାଯାଉଛି, ଦେଖିପାରୁଥିବେ। ମାନେ ଯୋଉ ଲାଇଟ୍ ପଡୁଛି ସେଇ କଲରର ଡିଜାଇନ ଦେଖାଯାଉଛି, ଦେଖିପାରୁଥିବେ। ଖୁବ୍ ସୁନ୍ଦର ଲାଇଟିଂ ସିଷ୍ଟମ, ବହୁତ ହି ବଢିଆ ଲାଗୁଛି। ଲାଗୁଛି ଏଇ ଜିନିଷ ଦେଖିକି ଯେମିତି ମତେ ଲାଗୁଛି ଯେ ମୁଁ ଦୁବାଇରେ ଅଛି, ପାରାଦୀପରେ ନାହିଁ। ବଢିଆ ହେଇଛି। ସବୁଠୁ ମତେ ଏଇଟା ଭଲ ଲାଗିଲା ଏଇ ଗେଟ୍ଟି। ତ ଆପଣମାନଙ୍କୁ ଯଦି କୋଉ ଗେଟ୍ଟି ଭଲ ଲାଗିଥିବ, ତାହେଲେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ।
ଆଉ ଟିକେ ଆଗକୁ ଯା, ସିଧା ରଖ, ସିଧା ରଖ, ସିଧା ରଖ, ଫୋନଟା ସିଧା ରଖ, ହଁ।
ତ ଏଠି ଆଉ ଗୋଟେ ଗେଟ୍ ହେଇଛି, ଦେଖିପାରୁଥିବେ। ଏଇ ଗେଟ୍ ବି ଲୋକମାନେ ଯାଉଛନ୍ତି। ଆଉ ଗୋଟେ ଏଠି ଗୋଟେ ଦେଖିପାରୁଥିବେ ଏଲଇଡି ଲାଗିଛି। ଏଲଇଡିରେ ଆମର ପାରାଦୀପର ବେଳାଭୂମିର କିଛି ଚିତ୍ର ଦେଖାଉଛନ୍ତି। ଆଉ ଏଇ ଗେଟ୍ଟା ବହୁତ ହି ବଢିଆ ଲାଗୁଛି। ସେଇ ଗେଟ୍ ଯୋଉ ଦେଖି ଆସି, ସେ ଗେଟ୍ଟା ପୂର୍ବ ଗେଟ୍ଟା ବି ଭଲ ଥିଲା, ଏଇ ଗେଟ୍ ଆହୁରି ମଧ୍ୟ ଭଲ ଲାଗୁଛି। ଆଉ ସେପଟକୁ ବିଶେଷ ଆକର୍ଷଣ ଦେଖିପାରୁଥିବେ, ଗୋଟେ ଭୂତିଆ ଅଛି, ସେଇଟା ସାଉଣ୍ଡ ବି ହଉଛି ଏବଂ ତା ଆଖି ପୁରା ଜଳୁଛି ଆଉ ଦି ହାତ ତାର ପୁରା ଏମିତି ଆଗକୁ ଆଗକୁ କରୁଛି। ତ ପ୍ରଥମେ ଆଗକୁ ମୁଁ ଆପଣମାନଙ୍କୁ ସେଇଟା ଦେଖେଇ ଦଉଛି, ତାପରେ ଭିତରକୁ ଯାଇକି ଯୋଉ ଠାକୁର ହେଇଛି ସେଇଟା ଦେଖେଇଦେବି। ଦେଖିପାରୁଥିବେ, ଏଠି ଗୋଟେ ଭୂତିଆ ଅଛି, ସେ କେମିତି ହଉଛି ଦେଖିପାରୁଥିବେ। ଦେଖିପାରୁଥିବେ ସେ ଭୂତିଆ କେମିତି ହଉଛି। ବାବା, ପୁରା ହରର ଆଉ ହାତ ହଲେଇ ସାଉଣ୍ଡ ଦେଇ ଛୋଟ ପିଲା ହେଲେ ଡରିଯିବେ। ଆପଣମାନେ ଦେଖୁଥିବେ, ମୁଁ ମାନେ ଭିଡ଼ରେ ଯାଇ ଯାଇ ପୁରା ଦେଖିପାରୁଥିବେ ପୁରା ଝାଳ ହେଇସାରିଲେଣି। ଆଉ ଏତେ ଗେଟ୍ ଦେଖିଲି, ଏତେ ଠାକୁର ଦେଖିଲି, ମୋତେ ସବୁଠୁ ଜଗତସିଂହପୁର ଟ୍ରକ୍ ମାଲିକ ସଂଘ ଯେଉଁ କରିଥିଲେ ଠାକୁର ଏବଂ ତା ସହିତ ଯେଉଁ ଗେଟ୍ଟି କରିଥିଲେ ଖୁବ୍ ବଢ଼ିଆ ଲାଗିଲା। ଏବଂ ତା ସହିତ ଯେଉଁ ଠାକୁର କରିଛନ୍ତି ତାଙ୍କ ଆଗରେ ରାମ ସେତୁ ଗୋଟେ ହେଇଛି, ବହୁତ ସେଟା ଗୋଟେ ୟୁନିକ୍ ହେଇଛି, ବହୁତ ବଢ଼ିଆ ଲାଗିଲା। ତ ଚାଲନ୍ତୁ, ଆଉ ଗୋଟେ ଦୁଇଟା ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଯେଉଁ ଗେଟ୍ଟି ଆପଣମାନେ ଦେଖୁଛନ୍ତି, ଏଇ ଗେଟ୍ଟି ବାଉଁଶ ପାତରେ ନିର୍ମିତ ହେଇଛି, ଦେଖିପାରୁଥିବେ। ଏଇ ଗେଟ୍ଟିକି ବନେଇ କମ୍ ସେ କମ୍ ମୋତେ ଲାଗୁଛି 1.5ରୁ 2 ମାସ ସବୁ ସମୟ ଲାଗିଥିବ। ଆଉ କଲିକତାରୁ ସବୁ କାରିଗରମାନେ ଆସିଥିଲେ। ମାସେ ଦେଢ଼ ମାସ କାମ କଲା ପରେ ଦେଖିପାରୁଥିବେ ଏତେ ସୁନ୍ଦର ସବୁ ଗେଟ୍ ବନିପାରିଛି, ଏତେ ହେଇପାରିଛି। ସବୁ କଣ୍ଢେଇ ଟାଇପ୍ର ସବୁ ହେଇଛି, ଦେଖିପାରୁଥିବେ, ଛୋଟ ଛୋଟ, ସେଠି ଗୋଟେ, ସେଠି ଗୋଟେ, ସେଠି ଗୋଟେ। ଆଉ ବାକି ଲୋକ ଧୀରେ ଧୀରେ ଆସୁଛନ୍ତି। ଯେତେ ସନ୍ଧ୍ୟା ହେଉଛି ଲୋକଙ୍କର ଭିଡ଼ ସେତେ ହେଉଛି, ଦେଖିପାରୁଥିବେ। ଆଜି ତ ପୂଜା ଥିଲା, ବାକି ଆଉ 2-4 ଦିନ ଗଲେ ଆହୁରି ଭିଡ଼ ହବ। ଏଇଠି ଗୋଟେ ଦେଖିପାରୁଥିବେ, ଯାହା ବି କିଛି ହେଇଛି ସବୁ ବାଉଁଶ ପତ୍ରରେ ହେଇଛି, ଖୁବ ସୁନ୍ଦର ବି ମଧ୍ୟ ଲାଗୁଛି। ଆଉ ଗୋଟେ ଗେଟ୍ ଅଛି, ଏଇ ଗେଟ୍ଟିକୁ ବନେଇଛନ୍ତି ପାରାଦୀପ ଟ୍ରକ୍ ଓନର ଆସୋସିଏସନର କର୍ମକର୍ତ୍ତା ମାନେ, ଦେଖିପାରୁଥିବେ। ସିଏ ଆଉ ବୁର୍ଜ ଖଲିଫା ଟାଇପର ହେଇଛି ଏଇ ଗେଟ୍ଟା, ଦିଟା ହେଇଛି। ଏଇ ଗେଟ୍ଟା ଆଗରୁ ଆପଣମାନଙ୍କୁ ଦେଖେଇଲି। ଏଠି ଆଉ ଗୋଟେ ଗେଟ୍, ଖୁବ ସୁନ୍ଦର ଗେଟ୍ ହେଇଛି। ଆଉ ଗେଟ୍ ଆଗରେ ଗୋଟେ ଟ୍ୟାପ୍ ସିଷ୍ଟମ ବି ଅଛି, ପାଣି ଉପରକୁ ପଡୁଛି। ଆଉ ସାଇଡରେ ସବୁ ଡିଜାଇନରେ ସବୁ ଦେଖିପାରୁଥିବେ, ଛୋଟ ଛୋଟ ଗଛ ଅଛି, ଗୋଟେ ଲାଇଟିଂ ସିଷ୍ଟମ ହେଇଛି। ବାକି ଆମେ ଭିତରକୁ ଏଣ୍ଟ୍ରି କରିବା, ଦେଖିବା କେମିତି କ'ଣ ଠାକୁର ବନେଇଛନ୍ତି ପାରାଦୀପ ଟ୍ରକ୍ ଯୋଉ ଆସୋସିଏସନ ଅଛନ୍ତି। ପୂଜାରେ ଏତିକି ଭିଡ଼, ବାକି ମତେ ଲାଗୁଛି ଆଉ 2-4 ଦିନ ଗଲେ ଆହୁରି ଭିଡ଼ ହବ। ତ ଦେଖିପାରୁଥିବେ ପଛରେ ସବୁ ଲୋକମାନେ ଯାଉଛନ୍ତି। ଆଉ ଗୋଟେ ଗେଟ୍ ବି ଅଛି, ଏଇଟା ଲାଷ୍ଟ ଗେଟ୍। ଏଇ ଗେଟ୍ ଦେଖିଲା ପରେ ଆମର ଟୋଟାଲି କମ୍ପ୍ଲିଟ୍ ହେଇଯିବ ପାରାଦୀପରେ ଯେତିକି ଆମର ବିଶ୍ୱକର୍ମାଙ୍କ ମୂର୍ତ୍ତି ଏବଂ ତା ସହିତ ଯେତିକି ଗେଟ୍ ହେଇଥିଲା, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଟୋଟାଲି କମ୍ପ୍ଲିଟ୍ ଦେଖେଇଦେଲି। ଆଉ ଗୋଟିଏ ଖାଲି ବାକି ଅଛି, ତ ସେଇଠିକି ଯିବା। ଏଇଠି ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ ରଖାଯାଇଛି, ଦେଖିପାରୁଥିବେ। ଛୋଟ ପିଲାମାନେ ଆସୁଛନ୍ତି, ସେଠି ମୁହଁ ଦେଇକି ଫଟୋ ଉଠାଉଛନ୍ତି, ଦେଖିପାରୁଥିବେ ଛୋଟ ପିଲାମାନେ ଏବଂ ତା ସହିତ ବଡ଼ ପିଲାମାନେ ବି ଫଟୋ ଉଠାଉଛନ୍ତି। ସେଠି ଆମର ଗୋଟେ ନଣ୍ଡା ହେଇକି ଛୋଟ ପିଲାଟା ଗୋଟେ ସେ ଠିଆ ହେଇକି ଫଟୋ ଉଠାଉଛି। ଏପଟେ ଗୋଟେ ଅଛି, ଗୋଟେ ମେଲ୍, ବାକି ଏଟା ଫିମେଲ। ଆଉ ମୁଁ ଆପଣଙ୍କୁ ଭିଡ଼ ଦେଖାଉଛି, ଦେଖନ୍ତୁ କେତେ ଭିଡ଼। ସମୟ ହେଇଛି ଆମର 6:30। ତ 6:30ରେ ଏତିକି ଭିଡ଼। ଯଦି ମତେ ଲାଗୁଛି 7:30, 8ଟା ବେଳକୁ ବୋଧେ ଏଠି କେବଳ ମାନେ ଲୋକମାନେ ଦେଖାଯିବେ, ଆଉ କିଛି ବୋଧେ ରାସ୍ତା ଫାସ୍ତା କିଛି ଦେଖାଯିବନି।
ତ ଏଠି ଆଉ ଗୋଟେ ଗେଟ୍ ଅଛି, ଯିବା ଦେଖିବା କେମିତି କ'ଣ ଦେଖାଯାଉଛି। ମୁଁ ଶୁଣିଥିଲି ବିଶ୍ୱକର୍ମା ପୂଜାରେ ଆମର ପାରାଦୀପରେ ଭଲ ଗେଟ୍ ହୁଏ, କିନ୍ତୁ ଏତେ ଭଲ, ଏତେ ସୁନ୍ଦର ଗେଟ୍ ହୁଏ ବୋଲି ମୁଁ ଜାଣିନଥିଲି। ଆଜି ପ୍ରଥମ ଥର ଯେତେବେଳେ ଗେଟ୍ ଗୁଡ଼ିକ ଦେଖିଲି, ତାପରେ ଜାଣିଲି ଯେ ସତରେ ଆଜ୍ଞା ପାରାଦୀପରେ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ସହିତ ଗେଟ୍ ମଧ୍ୟ ବନା ହୁଏ। ଦେଖିପାରୁଥିବେ, ଏଇଠି ଗୋଟେ ଗେଟ୍ ଅଛି, ବହୁତ ହି ସୁନ୍ଦର ହିଁ ଲାଗୁଛି। ଆଉ ଲୋକମାନେ ଏଠି ସବୁ ଆସିକି ଫଟୋ ଉଠାଉଛନ୍ତି। ଦେଖିପାରୁଥିବେ କେତେ ଲୋକ ଅଛନ୍ତି ଏଠି, ପ୍ରବଳ, ଅତି ପ୍ରବଳ ଭିଡ଼। ଯିବା ଆସିବା କରିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ଖୁବ୍ ସୁନ୍ଦର ଗେଟ୍ଟି ହେଇଛି। ଚାଲନ୍ତୁ ଯିବା ଭିତରେ, ଠାକୁର ଦେଖିବା କେମିତି କ'ଣ କରିଛନ୍ତି। ଗେଟ୍ ତ ବହୁତ ହି ବଢ଼ିଆ ଲାଗୁଛି। ମୋତେ ଯଦି କହିବେ ମାର୍କ ଦେବା ପାଇଁ, ତାହେଲେ ମୁଁ 100ରୁ 99 ଦେବି ଏ ଗେଟ୍ ପାଇଁ। ଖୁବ୍ ସୁନ୍ଦର ଗେଟ୍ଟି ହେଇଛି। ତ ଚାଲନ୍ତୁ ଯିବା, ଦର୍ଶନ କରିଦେଇ ଆସିବା ଟିକେ ଠାକୁର। ତ ମୁଁ ଏଣ୍ଟ୍ରି କରୁ କରୁ ଜଗନ୍ନାଥଙ୍କର ଗୋଟେ ପିକ୍ଚର ଦେଖାଗଲାଣି। ବାକି ଭିତରକୁ ଗଲେ ଜଣା ପଡ଼ିବ କେମିତି କ'ଣ ମୂର୍ତ୍ତି ହେଇଛି। ତ ଏଠି ଗୋଟେ ସୁବିଧା ମୋତେ ଭଲ ଲାଗିଲା, ଏଣ୍ଟ୍ରି କରୁଛନ୍ତି ଗୋଟେ ଜାଗାରେ, ଏକ୍ଜିଟ୍ କରିବେ ଆଉ ଗୋଟେ ଜାଗାରେ। ସେ ଜିନିଷଟା ବହୁତ ବଢ଼ିଆ ଲାଗିଲା। ପୂଜା ଚାଲିଛି, ପୂଜା ସରିନି। ଯେହେତୁ ସନ୍ଧ୍ୟା ସମୟ ହେଇକି ପୂଜା ଚାଲିଛି, ଦେଖିପାରୁଥିବେ। ଗେଟ୍ ଯୋଉ ଭଳିଆ ହେଇଛି, ମୂର୍ତ୍ତି ବି ତାଠାରୁ ଆହୁରି ବଢ଼ିଆ ହେଇଛି। ସାଇଡ୍ ଦେଖେଇ ଦଉଛି, ସାଇଡ୍।
ॐ ऋतावानस्य महिमात जायङ्गु सपुरुषाः पादस्य भूतानि त्रिपादस्य।
ଭୂତମାନେ ମ୍ୟୁଜିକ ବଜାଉଛନ୍ତି, ଦେଖିପାରୁଥିବେ। ଗୋଟେ ଭୂତ ଆମର ଗୀଟାର ଧରିକି ବଜାଉଛି, ଆଉ ଗୋଟେ ଭୂତ ତାର ତାବେଲା ବଜାଉଛି, କିନ୍ତୁ ତାବେଲା ଏଠି ନାହିଁ। ବଢିଆ ହେଇଛି। ବନ୍ଦ ହେଇଗଲା, ପୁଣି ଖୋଲିବ, ଖୋଲିବ। ହଁ, ଖୋଲିଲା। ଖୋଲୁଛି, ବନ୍ଦ ହଉଛି, ଖୋଲୁଛି, ବନ୍ଦ ହଉଛି, ପୁଣି ଖୋଲିବ। ବାह, ବଢିଆ ହେଇଛି। ଭାରତୀୟ ବନ୍ଦର ମଜଦୁର ସଂଘ ଏଟା। ଏଇ ଯୋଉ ଗେଟ୍ ଦେଖୁଛନ୍ତି, ଏଟା ଭାରତୀୟ ବନ୍ଦର ମଜଦୁର ସଂଘର କର୍ମକର୍ତ୍ତା ମାନେ କରିଛନ୍ତି। ଖୁବ ସୁନ୍ଦର ଦେଖାଯାଉଛି ଗେଟ୍ଟା। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତି କ'ଣ ଠାକୁର କରିଛନ୍ତି। ବାକି ଏଣ୍ଟ୍ରି କରୁ କରୁ ଆମର ଲାଇଟିଂ ସିଷ୍ଟମ ବହୁତ ବଢ଼ିଆ ଅଛି, ଦେଖିପାରୁଥିବେ। ଆଉ ବାକି ଟ୍ୟାପ୍ ସିଷ୍ଟମ ଅଛି, ଗୋଟେ ପାଣି ପଡୁଛି ଏଠି। ବାକି ଗୋଟେ ଓଟ ଅଛି, ଛୋଟ ପିଲାମାନେ ସବୁ ବସୁଛନ୍ତି, ଦେଖିପାରୁଥିବେ। ଯୋଉଠିକି ଗଲେ ବି ଭିଡ଼, ମାନେ ଏମିତି କୌଣସି ଜାଗା ନାହିଁ ଯେ ଭିଡ଼ ନାହିଁ। ତ ଯିବା, ଦେଖିବା କେମିତି କ'ଣ ଅଛି ଆମର ପୂଜା ଚାଲିଛି। ତ ଏଠି ମତେ ଗୋଟେ ଜିନିଷ ବହୁତ ହି ବଢିଆ ଲାଗିଲା, ଆପଣ ଯୋଉ ପଟେ ଏଣ୍ଟ୍ରି କରିବେ, ଏକ୍ଜିଟଟା ସେପଟ ସାଇଡ୍। ତ ଗୋଟେ ପଟେ ହେଇଥିଲେ ଭିଡ଼ ହେଇଥାନ୍ତା, ତ ଅଲଗା ଅଲଗା ଯେହେତୁ ହେଇଛି, ତ ସେଥିପାଇଁ ତ ଆପଣ ଦର୍ଶନ କରିବାକୁ ଯିବେ, ଏତେ ଭିଡ଼ ନାହିଁ। ବାକି ଏ ଯୋଉ ବର୍ତ୍ତମାନ ଯୋଉ ମୁଁ ଆପଣଙ୍କୁ ଦେଖାଉଥିଲି ଗେଟ୍ ଏବଂ ଠାକୁର, ବହୁତ ହି ବଢିଆ ହେଇଛି। ଗେଟ୍ ତ ଆହୁରି ବଢିଆ ଲାଗେ ହେଇଛି। ତ ଇଏ ଥିଲା ଆମର ପାରାଦୀପର ସମସ୍ତ ବିଶ୍ୱକର୍ମା ମୂର୍ତ୍ତି ଏବଂ ତା ସହିତ ଗେଟ୍ ମୁଁ ଆପଣମାନଙ୍କୁ ଦେଖାଇଦେଲି। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ନିଶ୍ଚୟ ଭାବରେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ମୁଁ ବହୁତ ହି ପରିଶ୍ରମରେ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ତ ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।